କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ନୂତନ କୃଷି ସଂଗଠନ ପକ୍ଷରୁ ଆଇନକୁ ବିରୋଧ କରି ଜଗତସିଂହପୁରଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଟାଉନ ହଲ୍ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନୂତନ କୃଷି ଆଇନ 2020କୁ ପ୍ରତ୍ୟାହାର କରିବା, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ପେନ୍ସନ୍, ସୁଦୃଢ଼ କୃଷି ଭିତ୍ତିଭୂମି ନିର୍ମାଣ ଆଦି ଦାବିକୁ ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ର ସରକାର ତୁରନ୍ତ ଏହାର ପୁନର୍ବିଚାର କରି କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରଶ୍ମିରଞ୍ଜନ ସ୍ୱାଇଁ କହିଛନ୍ତି।
ଆପଣ ଜାଣନ୍ତି, ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ, ଯେଉଁମାନଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ ଏବଂ 100% ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାଷ ବିନା ବଞ୍ଚିପାରିବେ ନାହିଁ। କିନ୍ତୁ ଆଜି କେନ୍ଦ୍ର ସରକାର ସରକାରୀ ବ୍ୟବସ୍ଥାରେ ଚାଷୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ ନକରି ମୁନାଫାଖୋର କର୍ପୋରେଟ୍ ଗୋଷ୍ଠୀ ହାତରେ ଚାଷର ବ୍ୟବସ୍ଥାକୁ ଟେକି ଦେଉଛନ୍ତି, ଯେଉଁଠି ଚାଷୀ ଚାଷ କ୍ଷେତ୍ରରେ ସେମାନେ ପ୍ରତ୍ୟକ୍ଷ ଭାବରେ ଅବାଧ ପ୍ରବେଶ ତାଙ୍କୁ ଦିଆଯାଉଛି। ଚାଷୀର ସ୍ୱତନ୍ତ୍ରତା କ୍ଷୁଣ୍ଣ ହେଉଛି। ଚାଷୀ ଯାହା ଉତ୍ପାଦନ କରିବ ତାର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା ଚାଷୀ ହରାଇ ବସୁଛି, ଯେଉଁଥିପାଇଁକି ଆଜି ଏ ପ୍ରକାରର ଆନ୍ଦୋଳନ ଏବଂ 10 ଦିନ ଧରିକି ଖରା କାକର ଶୀତରେ ବସିକିରି ରହିଛନ୍ତି ଯେଉଁ ଚାଷୀମାନେ ଆଜି ଦିଲ୍ଲୀରେ, ସେଇ ଦିଲ୍ଲୀର ଚାଷୀମାନଙ୍କୁ ସମର୍ଥନ କରିକି ଆଜି ଜଗତସିଂହପୁର ମୁଖ୍ୟାଳୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ବିକ୍ଷୋଭ ସତ୍ୟାଗ୍ରହ ପ୍ରଦର୍ଶନ କରାହେଉଛି, ଯେଉଁଥିପାଇଁ ଆଜି ଆମେ ଉପସ୍ଥିତ ହେଇଛୁ। ଆପଣମାନେ ମଧ୍ୟ ଆମ ସହିତ ରାଜରାସ୍ତାରେ ଅଛନ୍ତି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।